ନମସ୍କାର ବନ୍ଧୁମାନେ, ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଜି ଦିନଟି ଏକ ପବିତ୍ର ଦିନ ସମସ୍ତ ଚାଷୀ ଭାଇ ବା ଅନ୍ନଦାତାମାନଙ୍କ ପାଇଁ। ସମସ୍ତେ ଆଜି ନିଜ ନିଜର ନୂଆ ଚାଷ କାମର ଶୁଭାରମ୍ଭ କରିବେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, କରୋନାର ସଠିକ୍ ମୁକାବିଲା କରୁଥିବେ। କଥାରେ ଅଛି, ଚାଷ କାମ ଯାହାର, କେତେ ସୁଖ ତାହାର। ଆଜି ମୁଁ ଆପଣଙ୍କ ସହିତ ଆଉ ଏକ ଭିନ୍ନ ସ୍ୱାଦର କାହାଣୀ ନେଇ ଆଲୋଚନା କରିବି। ଏ କାହାଣୀଟି ଆମ ପରି ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ସମସ୍ତ ଯୁବକ, ଛାତ୍ରଛାତ୍ରୀ, ଭାଇ ଭଉଣୀ ଏବଂ କୁନାକୁନିମାନଙ୍କ ପାଇଁ। କାହାଣୀଟି ହେଉଛି ଏମିତି। ଏକଦା ଗୋଟେ ଗାଁରେ ଥରେ ନିଆଁ ଲାଗିଗଲା। ଯେତେବେଳେ ନିଆଁ ଲାଗିଗଲା, ସବୁ ଲୋକମାନେ, ଆପଣମାନେ ଜାଣିଥିବେ, ଯଦି କେଉଁଠି ନିଆଁ ଲାଗିଯାଏ, ସବୁ ଲୋକମାନେ ଏକଜୁଟ ହୋଇ ସେଠି ଛିଡ଼ା ହେଇ ଦେଖୁଥାନ୍ତି। କିଛି ଲୋକମାନେ କଦଳୀ ଗଛ ହାଣି ପକାଉଥାନ୍ତି, କିଛି ଲୋକମାନେ ପାଣି ମଧ୍ୟ ନେଇ ଢାଳୁଥାନ୍ତି ଏବଂ କିଛି ଲୋକମାନେ ବ୍ୟସ୍ତ ଥାନ୍ତି। ଯେତେବେଳେ ଚାଳ ଘର ପୋଡ଼ି ଯାଇଥାଏ, କିଛି ଲୋକମାନେ ଚେଷ୍ଟା କରନ୍ତି ସେ ଚାଳ ଘରୁ ନଡ଼ା ଫଡ଼ା ଓଲାରି ତଳେ ପକାଇ ଦେବା ପାଇଁ, ସୋ that କ'ଣ ହେବ ନା ନିଆଁଟା ବେଶୀ ଆଉ ବଢ଼ିବ ନାହିଁ। କିନ୍ତୁ ସେଠାରେ କ'ଣ ହେଲା? ସେଠାରେ ଗୋଟେ ଛୋଟ ଚଢ଼େଇ ପାଖ ନିକଟସ୍ଥ ପୋଖରୀକି ଯାଇ ବୁଡ଼ୁଥିଲା ଏବଂ ନିଜ ପର ସାହାଯ୍ୟରେ ଆଣି ଟିକିଏ ଟିକିଏ ପାଣି ସେଠାରେ ଛିଞ୍ଚୁଥିଲା ଏବଂ ସେ ଚଢ଼େଇଟି ଚେଷ୍ଟା କରୁଥିଲା କେମିତି ନିଆଁକୁ ଲିଭାଯାଇପାରିବ। ଏବଂ ଆପଣମାନେ ଜାଣିଥିବେ, ସବୁ ଗାଁ ଗହଳିରେ ବହୁତ ଲୋକ ଅଛନ୍ତି। ସେମାନଙ୍କର କାମ ହେଲା ଗୋଡ଼ ଟାଣିବା, ସେମାନଙ୍କର କାହାଣୀ ହେଲା କାମ ହେଲା ସମାଲୋଚନା କରିବା, ସେମାନଙ୍କର କାମ ହେଲା ଅନ୍ୟକୁ ଏମିତି କାହିଁ ନା କାହିଁ କିଛି କରି କଟୁ କଥା କହିବା। ଏସବୁ ଭିତରେ କ'ଣ ହେଲା ନା ଜଣେ ବୁଢ଼ା ଲୋକ ଏସବୁ ଜିନିଷ ଦେଖୁଥିଲେ ଏବଂ କିଛି ପିଲା ସେଠାରେ କଥାବାର୍ତ୍ତା ହେଉଥାନ୍ତି, ଆରେ, ଆମେମାନେ ସମସ୍ତେ ଛିଡ଼ା ହେଇ ଦେଖୁଛୁ, ନିଆଁ ତ କଣ୍ଟ୍ରୋଲ ହେବାର ସମ୍ଭାବନା ନାହିଁ, ହେଲେ ଏ ଛୋଟ ଚଢ଼େଇଟି କ'ଣ କରୁଛି? ସେଠାରେ ଥିବା ସେ ମଉସା ଜଣକ ସେଇ ପିଲାମାନଙ୍କ ପାଖକୁ ଗଲେ ଏବଂ କହିଲେ, ଆରେ ବାବୁମାନେ, ତମ ଗୋଟେ କଥା ମନେ ରଖ। ଏ ଯେଉଁ ନିଆଁଟି ଆଜି ଲାଗିଛି, ଏବେ ନିଆଁ ଲାଗିଛି, କିଛି ସମୟ ପରେ ନିଆଁ ଲିଭି ଯାଇପାରେ। ଏଇ ଯେଉଁ ନିଆଁଟି ଲାଗିଛି, ଆଜି ଲାଗିଛି, କାଲି ଲିଭି ଯାଇପାରେ। ହେଲେ ନିଆଁ ଯେତେବେଳେ ଲିଭିଯିବ, ସବୁ ଲୋକମାନେ କାଲି ଆଲୋଚନା କରିବେ, ଦେଖିଛ ସେ ଛୋଟ ଚଢ଼େଇଟିର ପ୍ରୟାସ। ସେଥିପାଇଁ ମୁଁ ଆପଣଙ୍କୁ ସର୍ଟ ପାଇଁ ନିବେଦନ କରିବି, ଆପଣମାନେ ସେଇ ନିଆଁ ଲିଭା ଘର ପାଖରେ ଛୋଟ ଚଢ଼େଇଟିଏ ହୋଇ ନିଜର ପ୍ରୟାସ ଜାରି ରଖନ୍ତୁ। ଏହାଦ୍ୱାରା କ'ଣ ହେବ ନା ଏକ ସୁସ୍ଥ ସୁନ୍ଦର ସମାଜ ଗଠନ ହେଇପାରିବ। Never ever give up. କେବେ ନିଜର ପ୍ରଚେଷ୍ଟା ପାଖରେ ହାର ମାନନ୍ତୁ ନାହିଁ, ନିଜର ପ୍ରଚେଷ୍ଟାକୁ ଜାରି ରଖନ୍ତୁ। ଏହାଦ୍ୱାରା ଏକ ସୁସ୍ଥ ସୁନ୍ଦର ସମାଜ ଗଠନ ହେଇପାରିବ ଏବଂ ଆପଣ ବି ଜଣେ ଭଲ ମଣିଷ ହୋଇପାରିବେ। ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ସବୁ ଜାଗାରେ ସହଯୋଗର ହାତ ବଢ଼ାନ୍ତୁ। କିଏ କେମିତି କେଉଁ ରୂପରେ ସାହାଯ୍ୟ କରିବ, ସେଥିପାଇଁ କିଏ କାହାକୁ କହିବା ଦରକାର ନାହିଁ। ସମସ୍ତେ ନିଜର ମାନସିକତାରେ ପରିବର୍ତ୍ତନ ଆଣନ୍ତୁ ଏବଂ ସମସ୍ତେ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। କାଲି ଯେତେବେଳେ ଇତିହାସ ଲେଖା ହେବ, ସମସ୍ତଙ୍କ ନାଁରେ ଇତିହାସ ଲେଖାଯାଉ ଏବଂ ଏ ଦୁନିଆକୁ ଆମେ ଏକ ସରସ ସୁନ୍ଦର ସମାଜ ଗଠନ କରିବାରେ ସତଚେଷ୍ଟିତ ହଉ। ଜୟ ଜଗନ୍ନାଥ। ମୁଁ ରହିଲି। ମୁଁ ଆପଣମାନଙ୍କ ସହିତ ଏମିତି ଡିଫରେଣ୍ଟ ଡିଫରେଣ୍ଟ ମୋଟିଭେସନାଲ ସ୍ପିଚ୍ ଏବଂ ବାସ୍ତବରେ ସମାଜରେ ଘଟୁଥିବା ଘଟଣାବଳୀକୁ ନେଇ ଆପଣଙ୍କ ସାମ୍ନାରେ ରଖିବି। ନିବେଦନ କରିବି, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଆଦିଗିରିଜା ପ୍ରଡକ୍ସନ୍ସ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଥାଏ, ଆପଣ ପଚାରି ପାରିବେ ଏବଂ ମୁଁ ସତ ଚେଷ୍ଟା କରିବି ସେ ପ୍ରଶ୍ନର ଉତ୍ତର ରଖିବା ପାଇଁ। ଦେଖନ୍ତୁ, ଆସନ୍ତୁ, ସହଯୋଗ ଓ ସାହାଯ୍ୟର ହାତ ବଢ଼ାନ୍ତୁ। ଜୟ ଜଗନ୍ନାଥ।